ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ଦାବିପତ୍ର ମାଧ୍ୟମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ସରକାରୀ କର୍ମଚାରୀଙ୍କ ରାଜନୀତି ପ୍ରୀତି, ନିର୍ବାଚନ ପ୍ରଚାରରେ ବୁଲିବା ମହଙ୍ଗା ପଡ଼ିଲା। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେପି। ବେଗୁନିଆପଡ଼ା ବ୍ଲକରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଦୃଢ଼ ପ୍ରତିବାଦ କରିଛି ବିଜେପି। ଏନେଇ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଦାବିପତ୍ର ଦେଇଛି। ଏସ୍ ଛଚିନା ପଞ୍ଚାୟତର ସେବା ସମବାୟ ସମିତି ସମ୍ପାଦକ ନୀଳାଞ୍ଚଳ ନାୟକଙ୍କ ବିଜେଡି ନିର୍ବାଚନ ପ୍ରଚାରରେ ସାମିଲ ଫଟୋ ଭାଇରାଲ ହେବା ଘଟଣାକୁ ନେଇ 45 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ କୁମାର ଘୋଷ ଲିଖିତ ଭାବେ ସେବା ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେହିପରି ଅଙ୍ଗାର ଗାଁ ପଞ୍ଚାୟତର ସମବାୟ ସମିତି ସମ୍ପାଦକ ବସନ୍ତ ଭୂୟାଁ ସେହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଡିଜିଟାଲ ମିଡିଆରେ ବକ୍ତବ୍ୟ ରଖିବା ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବୟାନ ଭାଇରାଲ ଭିଡିଓ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି 46 ନମ୍ବର ଜୋନ୍ ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅହଲ୍ୟା ସାମନ୍ତରାୟ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ପଲାଇ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଓ ବିଧାୟକ ବା ବିଧାୟିକାଙ୍କ ଫଟୋ ଲଗାଇ ଭୋଟ ମାଗିବା ସହ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହାସହ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଓ ବିଧାୟକ ବା ବିଧାୟିକାଙ୍କ ଫଟୋ ବ୍ୟାନର ଓ ପୋଷ୍ଟରରେ ଲଟକାଉଛନ୍ତି, ଯାହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେପି।
ରଞ୍ଜନ ପଲ୍ଲୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, କମିଶନର। ଏ ଯେଉଁ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ କ୍ଷେତ୍ରରେ ସରକାରୀ କଳ ଏବଂ ସରକାରୀ ଦଳ ସମସ୍ତ ପ୍ରକାର ଆଇନକୁ ଉଲ୍ଲଂଘନ କରୁଛନ୍ତି ଏବଂ ଆମେ ଦେଖିଲୁ ଯେ ଛଚିନାର ଜଣେ ସୋସାଇଟି ସେକ୍ରେଟାରୀ, ଅଙ୍ଗାରଗାଁ ଜଣେ ସୋସାଇଟି ସେକ୍ରେଟାରୀ, ସେମାନେ ମାନେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ନିର୍ବାଚନ ପରିଚାଳନାରେ ଏବଂ ଦଳୀୟ ପ୍ରଚାରରେ ବ୍ୟସ୍ତ। ଆମେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଆଜି ବିଡ଼ିଓଙ୍କ ପାଖରେ, ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ରଖିଲୁ। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଗଲେ ଏବଂ ଲୋକଲୋଚନାରେ ଏବଂ କୋର୍ଟକୁ ବି ଯିବ।
ଆଲୋକ କୁମାର ଶତପଥୀ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ। ଇଲେକ୍ସନର ଗାଇଡ଼ଲାଇନ୍ ସରକାର ଜାରି କରିସାରିଲେଣି, ତଥାପି ବେଗୁନିଆପଡ଼ା ବ୍ଲକରେ ଆସି ବିଡ଼ିଓ କାର୍ଯ୍ୟାଳୟ ପାଖରେ ଯେଉଁ ଅଛି ଚେୟାରମ୍ୟାନ୍ ଅଫିସ୍, ସେଇଠି ଆସି ଦଳୀୟ ମିଟିଂ ହେଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏ କଥା? ଯଦି ବିଜେଡ଼ି ସଭାପତି ଆସି ବିଡ଼ିଓ କାର୍ଯ୍ୟାଳୟରେ ନିଜେ ଆସିବେ, ମିଟିଂ କରିବେ, ଚନ୍ଦ୍ର ସରପଞ୍ଚ ଯେତିକି ଅଛି 23ଟା ପଞ୍ଚାୟତ, ସେ ଆସି ଯଦି ମିଟିଂ କରିବେ, ତାର ଅର୍ଥ ଏଇଟା ଯେ ସରକାର ଆଉ ବିଡ଼ିଓ ପ୍ରଶାସନ ତାଙ୍କୁ ପୁରା ସପୋର୍ଟ କରୁଛନ୍ତି। ସବୁ ଜାଣିଶୁଣି ମଧ୍ୟ ଧୀର ରହୁଛନ୍ତି। ଦୀର୍ଘ ଏତେ ଦିନ ପରେ ମଧ୍ୟ ବିଡ଼ିଓ କହୁଛନ୍ତି ଆମେ ଜାଣିନୁ, ଏ ବିଡ଼ିଓ କହୁଛନ୍ତି ଆମେ ଜାଣିନୁ, ଖବର କିଛି ନାହିଁ, ଖବର ମାତ୍ର।
ଜିଲ୍ଲା ସମ୍ପାଦକ ଓ 45 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ପତ୍ର ଆମର ଥିଲା 3-4 ଦିନ ତଳେ, ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓରେ ଭାଇରାଲ ହେଉଥିଲା। ମାଗୁରାଣୀ ଚାଞ୍ଚରାରେ ବିଧାୟିକା ନିର୍ବାଚନ ପ୍ରଚାର କରୁଥିବା ସମୟରେ ଛତିନା ସମବାୟ ସମିତିର ସମ୍ପାଦକ ନୀଳାଞ୍ଚଳ ନାୟକ ତାଙ୍କ ସହିତ ପ୍ରଚାରରେ ବୁଲୁଥିଲେ, ଯାହାକି ନିର୍ବାଚନ ଆଚରଣ ବିଧି ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବିଡ଼ିଓଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଦାବିପତ୍ର ଜଣାଇବୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ।
ଆଉ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ଜିଲ୍ଲା ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଜାତୀୟ ନିର୍ବାଚନ କମିଟିଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ଆମେ କରିବୁ।
ଆଜି ଆମେ ଆସିଥିଲୁ ବେଗୁନିଆପଡ଼ା ବ୍ଲକକୁ। ବିଡ଼ିଓଙ୍କର 2 ଘଣ୍ଟା ଜଗିଲା ପରେ ବିଡ଼ିଓଙ୍କର ଦର୍ଶନ ନାହିଁ। କେମିତି ଏଇଠି ନିର୍ବାଚନ ପରିଚାଳନା ଚାଲିଛି ତାର ଖବର ମଧ୍ୟ ନେଲୁ ଯେ ଫାଙ୍କା ଶୂନ। ଏବଂ ନିଜେ ବିଜେଡ଼ି ସଭାପତି ବିଜୟ କୁମାର ଦୋରା, ଯିଏକି ଚେୟାରମ୍ୟାନଙ୍କର ସ୍ୱାମୀ, ସିଏ ଏଇଠି ଆମେ ଆସି ଦେଖିଲା ପରେ ତାଙ୍କ ଚାମ୍ବର ଖୋଲି 5-7 ଜଣ ଟାଉଟର ଦଲାଲଙ୍କୁ ଧରିକିରି ଏଠି ବସିଛନ୍ତି। ସେମାନେ ସବୁ ଏଠି ମାନେ ନିଜ କାର୍ଯ୍ୟାଳୟ, ବିଜେଡ଼ି କାର୍ଯ୍ୟାଳୟ କରିଦେଲେଣି ବ୍ଲକ କାର୍ଯ୍ୟାଳୟକୁ। ବାରମ୍ବାର ବିଡ଼ିଓଙ୍କୁ କହିବା ସତ୍ତ୍ୱେ ମଧ୍ୟ ତା ଇଲେକ୍ସନ୍।
ଗାଇଡ଼ଲାଇନ୍ କି ସେଇଠି ଭାଇଲେଣ୍ଟ କରୁଛନ୍ତି। ଆମର ଅଙ୍ଗାରଗାଁ ପଞ୍ଚାୟତର ଯେଉଁ ଅଛନ୍ତି ସେବା ସମବାୟ ସମିତିର ଯିଏ ସମ୍ପାଦକ ବସନ୍ତ କୁମାର ଭୂୟାଁ, ସେ ନିଜେ ଜଣେ ପ୍ରାର୍ଥୀକି ଧରି, ସମିତି ସଭ୍ୟ ପ୍ରାର୍ଥୀକି ଧରି ଆସି ତାଙ୍କ ପାଇଁ ନିଜେ ବାଇଟ୍ ଦେଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଏବଂ ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କାରଣ ସେ ବିଜେଡ଼ି ଦଳର ସମିତି ସଭ୍ୟ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ଏଣୁ ଆମେ ଆଜି ଏବିଡ଼ିଓଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ଜଣାଇଛୁ ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆଗାମୀ ଦିନରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବୁ ଏବଂ ବ୍ଲକ ଘେରାଉ କରିବା ପାଇଁ ପ୍ରସ୍ତୁତ ହେଉଛୁ।